ଯାତ୍ରା, ଥିଏଟର, ଅପେରା, ମେଲୋଡି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣକୁ ଅନୁମତି ଦେଇଛନ୍ତି ସରକାର। କରୋନା ସଂକ୍ରମଣ କମିଥିବାରୁ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ କଟକଣା କୋହଳ କରାଯାଇଛି। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକଙ୍କୁ ନେଇ କାର୍ଯ୍ୟକ୍ରମ ପରିବେଷଣ କରାଯାଇପାରିବ। ସେହିପରି ବନ୍ଦ କୋଠରୀରେ 50% ଦର୍ଶକଙ୍କୁ ଅନୁମତି ଦିଆଯାଇଛି। ତେବେ ଦର୍ଶକମାନେ ଦୁଇଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ କରାଯାଇଛି ଅଥବା 72 ଘଣ୍ଟା ପୂର୍ବରୁ RT-PCR negative report ଦେଖାଇବାକୁ ପଡ଼ିବ। ସେହିପରି ଯାତ୍ରା, ମେଲୋଡି କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସୁଥିବା ଦର୍ଶକ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବେ। ସାମାଜିକ ଦୂରତା ରକ୍ଷା ସହ ମାସ୍କ ପିନ୍ଧିବା ଜରୁରୀ। ସିନେମା ହଲ୍ ଓ ଥିଏଟରରେ ମଧ୍ୟ 50% ଦର୍ଶକ ରହିପାରିବେ। ତେବେ ବଡ଼ କଥା ହେଉଛି, ଏବେ ବି ସାରା ରାଜ୍ୟରେ ରାତି କର୍ଫ୍ୟୁ ବଳବତ୍ତର ରହିଛି। ତେଣୁ ରାତିରେ ଯାତ୍ରା ପରିବେଷଣ ହେଉଥିବାରୁ ସରକାରଙ୍କ ଗାଇଡଲାଇନକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ଆମ ସହିତ ଯାତ୍ରା କଳାକାର ବାପି ପଣ୍ଡା ଯୋଡ଼ିଛନ୍ତି। ତ ଶ୍ରୀଯୁକ୍ତ ପଣ୍ଡା, ଯେଉଁଭଳି ଭାବେ ଆପଣମାନଙ୍କର ଦୀର୍ଘ ଦିନ ହେବ ଦାବି ରହି ଆସୁଥିଲା ଯେ ଯାତ୍ରାକୁ ଅନୁମତି ଦିଆଯାଉ, ଯେହେତୁ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେଉଛି, ସବୁକିଛି ଖୋଲୁଛି, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ସରକାରଙ୍କର ଗୋଟିଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଏପଟେ ଯାତ୍ରା ପାଇଁ ଅନୁମତି ମିଳୁଛି, କିନ୍ତୁ ସେପଟେ ନାଇଟ୍ କର୍ଫ୍ୟୁ, ଯାହାକି ଆପଣମାନଙ୍କୁ ନିରାଶ କରିଛି। କ'ଣ କହିବେ ନେଇ?
ନିଶ୍ଚୟ ଏଇ ବିଷୟରେ ଆମେ ଆଲୋଚନା ଯଦି କରିବା, ବର୍ତ୍ତମାନ ମୁଁ ଏସ୍ଆରସିଙ୍କୁ ଧନ୍ୟବାଦ ଦେବି ଯେ କି ସେ ଦେଇ ଦଉଛନ୍ତି, ଯାତ୍ରା ପାଇଁ ଅନୁମତି ଦେଇ ଦଉଛନ୍ତି। ହୁଏତ ଚାପଗ୍ରସ୍ତ ହିଁ ଅନୁମତି ଦଉଛନ୍ତି। ସେ କଳାକାରଙ୍କ ଦୁଃଖଟା କିଛି ମାତ୍ରାରେ ଅନୁଭବ କରୁଛନ୍ତି, କିନ୍ତୁ ସେ ଜାଣିବା ଦରକାର ଯେ କି ନାଇଟ୍ କର୍ଫ୍ୟୁ ସମୟରେ ଯୋଉ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି, ସେଥିରେ ଦର୍ଶକମାନେ ଯୋଉ ଆସିବେ ସେମାନେ ଭୟଭୀତ ହେଇ ଆସିବେନି ତ? ନାଇଟ୍ କର୍ଫ୍ୟୁ ସମୟରେ ଯଦି ବାହାରକୁ ଆସୁଛନ୍ତି, ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ସେମାନେ ଆସୁଛନ୍ତି, ମେଳା ମହୋତ୍ସବକୁ ଆସୁଛନ୍ତି, ଆମେ ସାମାଜିକ ଦୂରତା ରଖିବା, ପ୍ରିକସନ ନବା, କୋଭିଡ ଗାଇଡଲାଇନ ଯାହା ରହିଛି ତାକୁ ଅବଲମ୍ବନ କରିବା। କିନ୍ତୁ ଲୋକାଲ ପ୍ରଶାସନ ଯୋଉମାନେ ପୋଲିସ ବାହିନୀ ମାନେ ଅଛନ୍ତି ଯେ କର୍ଫ୍ୟୁ ସମୟରେ ଆପଣମାନେ କୁଆଡେ ଯାଇଥିଲେ, ସେଥିପାଇଁ ହୁଏତ କିଛି ଭୟଭୀତ ହେଇକି ଆସି ନ ପାରନ୍ତି। ଦ୍ୱିତୀୟରେ ହେଉଛି, ବର୍ତ୍ତମାନ ସରକାର ଦେଇଦେଲେ, ଆମର ଏସ୍ଆରସି ଆଦେଶ ଦେଇଦେଲେ, ବଟ୍ ପ୍ରତ୍ୟେକ ଜିଲ୍ଲାର 30ଟା ଯାକ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଅନୁମତି ଦେବା ଦରକାର। କିନ୍ତୁ ବିଗତ ଦିନରେ ଆମେ ଯଦି ଦେଖିବା, ଆମର ଗଞ୍ଜାମ ଜିଲ୍ଲାରେ ଆମେ ବହୁତ ଅନୁରୋଧ କରିଥିଲୁ, ଜଗତସିଂହପୁର ଜିଲ୍ଲାରେ ବହୁତ ଅନୁରୋଧ କରିଥିଲୁ, ମୟୂରଭଞ୍ଜ ଜିଲ୍ଲାରେ ବହୁତ ଅନୁରୋଧ କରିଥିଲୁ ଏବଂ ଏସ୍ଆରସି ମଧ୍ୟ ଏ ଅବଗତ କରିଥିଲୁ, କିନ୍ତୁ ତାପରେ ବି କିଛି ଆମକୁ ଫଳ ମିଳିନଥିଲା। ତେଣୁ ବର୍ତ୍ତମାନ ଜିଲ୍ଲାପାଳ ମହୋଦୟ ଏଥିରେ ଜାଣି ରଖିବା ଦରକାର ଯେ କି କେବଳ ମନୋରଞ୍ଜନ କାର୍ଯ୍ୟକ୍ରମ ଯୋଉଠି ହଉଛି, ସେମାନେ କଳାକାର ମାନେ କିମ୍ବା ଟେକ୍ନିସିଆନ, ମ୍ୟୁଜିସିଆନ ତାଙ୍କ ଜୀବିକା ନିର୍ବାହ କରୁନାହାନ୍ତି। ଛୋଟ ଛୋଟ ଉଦ୍ୟୋଗୀ ମଧ୍ୟ ସେଠି ଆସୁଛନ୍ତି, ମେଳା ମହୋତ୍ସବରେ ତାଙ୍କର ସେଇ ଜିନିଷ ଗୁଡା ବିକ୍ରି ହଉଛି, ସେଥିରେ ନିଶ୍ଚୟ ରେଭିନ୍ୟୁ ମଧ୍ୟ ସରକାରଙ୍କ କିଛି ଯାଉଛି। କିନ୍ତୁ ସେଥିରେ ଆମର ଜିଲ୍ଲାପାଳ ମହୋଦୟ ମାନେ ଏ କଥାଟାକୁ ଭାବୁନାହାନ୍ତି। ସେମାନେ କହୁଛନ୍ତି ଯେ କି ନାହିଁ, ଆମେ ଅନୁମତି ଦବା ନାହିଁ। ତେଣୁ ଏମିତି ଯଦି ହୁଏ, ତାହେଲେ ଆଗାମୀ ଦିନରେ ଓଡ଼ିଶାରେ କଳା ସଂସ୍କୃତି ଏଗୁଡା ସବୁ ଲୋପ ପାଇଯିବ।
ତ ଶ୍ରୀଯୁକ୍ତ ପଣ୍ଡା, ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରହିଛି ଆମ ରାଜ୍ୟରେ, କିନ୍ତୁ ଏସବୁ ଭିତରେ ଜୀବନ ଜୀବିକା ସହିତ ଜୀବନ ବି ମଧ୍ୟ ଜରୁରୀ। କିନ୍ତୁ ଯଦି ଆମେ ସମୟ କଥା ଦେଖିବା, ଯଦି ସନ୍ଧ୍ୟାରୁ ଯାତ୍ରା ଆରମ୍ଭ ହେଉଛି ରାତି 10ଟା ମଧ୍ୟରେ, ଏହା ସମ୍ଭବ ହୋଇପାରିବ କି?
ଏ କଥା ମଧ୍ୟ ଏସ୍ଆରସିକୁ ଆମେ ଅବଗତ କରିଥିଲୁ, ମେମୋରାଣ୍ଡମ ଦ୍ୱାରା ଜଣେଇଥିଲୁ। ଏସ୍ଆରସି ମହୋଦୟ ମଧ୍ୟ କହିଥିଲେ ଯେ କି ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ରାହାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯୋଉ କି ଆମେ ନାଇଟ୍ କର୍ଫ୍ୟୁ ରଖିପାରିବା, ରଖିବା ବୋଲି ସିଦ୍ଧାନ୍ତ ନିଆଯାଇଛି। ଆଗାମୀ ଦିନରେ ଆପଣଙ୍କ କଥାଟାକୁ ବିଚାରକୁ ନିଆଯିବ। ଯଦି ନାଇଟ୍ କର୍ଫ୍ୟୁ ରୁହେ, ତାହେଲେ ଯାତ୍ରା ପରିବେଷଣ କରିବାଟା କେବେ ବି ସମ୍ଭବ ନୁହେଁ। ତେଣୁ ମେଲୋଡି କାର୍ଯ୍ୟକ୍ରମ ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଯୋଉ ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ସେଇଟା ସବୁ ରାତିରେ ହିଁ ହୁଏ। ତେଣୁ ରାତିରେ ଯାତ୍ରା, ଖାସ କରିକି ଯାତ୍ରାଟା ପରିବେଷଣ କରାଯାଏ ରାତିରେ, ଆଉ ଏଥିରେ ଲକ୍ଷ ଲକ୍ଷ କଳାକାର ହଉଛି ଏଥିରେ ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଏଥିରେ ସରକାର ନିହାତି ଜାଣିବା ଦରକାର କି ୟା ପରେ ନାଇଟ୍ କର୍ଫ୍ୟୁଟାକୁ ଯଦି ୱିଡ୍ର କରି ନିଆଯାଏ, ଆଉ କଲେକ୍ଟର ମହୋଦୟଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ବିନମ୍ରତା ସହିତ ନିବେଦନ କରିବି ଯେ କି କଳାକାରଙ୍କର ଦୁଃଖ ଟିକେ ବୁଝିବା ହଉ। କଳାକାର ମାନଙ୍କ ସହିତ ଯୋଉ ପ୍ରଯୋଜକ ମାନେ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଦେଇ ଆଜି ହତାଶ ହେଇ ବସିଛନ୍ତି, ତେଣୁ ତାଙ୍କ ମଧ୍ୟ ନଜରରେ ରଖାଯାଉ। ତେଣୁ ଏଥିରେ କଣ ହବ ନା ସମସ୍ତଙ୍କର ଫାଇଦା ହବ। ସମସ୍ତଙ୍କର ଫାଇଦା ମାନେ ଓଡ଼ିଶାର ବିକାଶ ଦିଗରେ ମଧ୍ୟ ଆମେ ଚିନ୍ତା କରିପାରିବା ଏବଂ କଳାକାର ମାନେ ଯୋଉ ଏଥିରେ ଜୀବିକା ନିର୍ବାହ କରୁଛନ୍ତି, ସେଥିରେ ମଧ୍ୟ ତାଙ୍କ ଦିଗରେ ଆମେ ଚିନ୍ତା କରିପାରିବା ଏବଂ ମ୍ୟୁଜିସିଆନ, ଟେକ୍ନିସିଆନ, ଡ୍ରାଇଭର, ଆମର ରୋଷେଇଆ, ଏମାନେ ସମସ୍ତଙ୍କ ପାଇଁ ଆମେ ମଧ୍ୟ ଚିନ୍ତା କରିପାରିବା ଯଦି ସରକାର
କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, କୋଭିଡ ସମ୍ପୂର୍ଣ୍ଣ ଭାବେ ଯାଇନି, ଏବେ ବି କିଛି ଲୋକ ସଂକ୍ରମିତ ହେଉଛନ୍ତି କରୋନାରେ। ଏହାକୁ ଆଖି ଆଗରେ ରଖି ସରକାର ଯାତ୍ରାକୁ ଅନୁମତି ଦେଇଛନ୍ତି ସତ, କିନ୍ତୁ ନିୟମକୁ ମାନିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ଯେମିତି ଦର୍ଶକ ଦୁଇଟି ଡୋଜ୍ ନେଇ ଆସିବେ, ଆରଟିପିସିଆର ଟେଷ୍ଟ କରିବେ। ଏସବୁ ଭିତରେ ଯାତ୍ରା କରିବା ସମ୍ଭବ କି?
ନିହାତି, ବର୍ତ୍ତମାନ ଆମେ ଯାତ୍ରା କରିବା ସମ୍ଭବ, କାହିଁକିନା ଯେତେବେଳେ ମେଳା ମହୋତ୍ସବ ଯୋଉଗୁଡା ରହୁଛି ଆପଣଙ୍କର ବଜାର ହାଟ, ସେଠି ତ ସୋସିଆଲ ଡିଷ୍ଟାନ୍ସିଂ କେହି ଆମେ ଯାହା ଆପଣମାନେ ଭିଜୁଆଲ ଦେଖାଉଛନ୍ତି, ସେଥିରେ ତ ସେମାନେ କେହି ମାନୁନାହାନ୍ତି। ସଂକ୍ରମଣର ହାର ବର୍ତ୍ତମାନ କମୁଛି, ଆମେ ବଢିବା କଥା କହୁନାହୁଁ, କିନ୍ତୁ ବର୍ତ୍ତମାନ କ୍ୟାଜୁଆଲିଟି କେତେ ଦେଖିବା। ଏଇ ଯୋଉ ଥଣ୍ଡା, ଜ୍ୱର, କାଶ ଏ ତ ସବୁ ହବ। କରୋନା ତ ଯିବ ନାହିଁ, କରୋନା ରହିବ। ଭ୍ୟାକ୍ସିନେସନ କମ୍ପ୍ଲିଟ ଯେତେ ସରକାର ଯେତେ ଶୀଘ୍ର ଭ୍ୟାକ୍ସିନେସନ କମ୍ପ୍ଲିଟ କରିବାର ଅଛି, ନାଇଟ୍ କର୍ଫ୍ୟୁକୁ ୱିଡ୍ର କରିବାର ଅଛି, ଆଉ ଥଣ୍ଡା, ଜ୍ୱର, କାଶ ଏଗୁଡ଼ା ସବୁ ଲାଗି ରହିବ। ମୋର କେବଳ ସରକାରଙ୍କୁ ଅନୁରୋଧ ରହିବ, ପ୍ରତ୍ୟେକ ଦିଗକୁ ଯେମିତି ଚିନ୍ତା କରୁଛନ୍ତି, ଏଣ୍ଟରଟେନମେଣ୍ଟ ସେକ୍ଟରକୁ ମଧ୍ୟ ଚିନ୍ତା କରିବା ଦରକାର। ସବୁ ସ୍ୱାଭାବିକ ହେଇସାରିଥିବା ବେଳେ ଏଇ ଏଣ୍ଟରଟେନମେଣ୍ଟ ସେକ୍ଟରକୁ କାହିଁକି ଅଣଦେଖା କରୁଛନ୍ତି? ନାଇଟ୍ କର୍ଫ୍ୟୁଟା କେବଳ କଣ ଯାତ୍ରା ପାଇଁ? ନାଇଟ୍ କର୍ଫ୍ୟୁ ଅନ୍ୟମାନଙ୍କ ପାଇଁ କଣ ନୁହେଁ? ତେଣୁ ମେଳା ମହୋତ୍ସବ ସେଠି ଯୋଉଠି ରାଜନୈତିକ ଇଏ ହେଇପାରୁଛି, ମହୋତ୍ସବ ହେଇପାରୁଛି, ରାଜନୈତିକ ଫଙ୍କସନ ହେଇପାରୁଛି, ଆପଣ ଦେଖନ୍ତୁ ବର୍ତ୍ତମାନ ଯୋଉ ମିଶ୍ରଣ ପର୍ବ ହଉଛି, ସେଠି କଣ ସୋସିଆଲ ଡିଷ୍ଟାନ୍ସିଂ ମାନୁଛନ୍ତି କି? ତେଣୁ ଏଇ ସବୁ ଦିଗକୁ ଆମେ ସେପଟକୁ ଯିବାର ନାହିଁ। ମୋର କେବଳ ଅନୁରୋଧ ରହିବ, କରୋନା ରହିବ, ଜୀବନ ବଞ୍ଚିବା ପାଇଁ ଆମେ ପ୍ରିକସନ ନବା, କିନ୍ତୁ ଜୀବିକା ପାଇଁ ମଧ୍ୟ ଆମେ ଲଢେଇ କରିବା। ଏଥିରେ ଯଦି ଆମକୁ ନାଇଟ୍
ତେବେ ଜୀବିକା ପାଇଁ ଲଢେଇ କରିବା ଆପଣ କହୁଛନ୍ତି, କିନ୍ତୁ ଆପଣ ଆଉ ଗୋଟିଏ କଥା ଦେଖନ୍ତୁ, ହୁଏତ ଯଦି ଯାତ୍ରାକୁ ଅନୁମତି ମିଳିସାରିଛି, ଯଦି ଆପଣମାନେ ଯାତ୍ରା କରୁଛନ୍ତି ଯେକୌଣସି ସମୟରେ, ତେବେ କଳାକାରମାନେ ଭ୍ୟାକ୍ସିନେସନ ହୋଇଥିବେ ବା ଭ୍ୟାକ୍ସିନେଟେଡ୍ ହୋଇଥିବେ, ସେମାନେ ଟୀକା ନେଇଥିବେ, କିନ୍ତୁ ଯେଉଁ ଦର୍ଶକ ଆସିବେ ଏଇ ଯାତ୍ରାକୁ ଦେଖିବା ପାଇଁ, ମାନେ ଅଛି କି ସମସ୍ତେ ଟୀକା ନେଇଥିବେ?
ନିହାତି। ବର୍ତ୍ତମାନ ଆମର ଯୋଉ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରାଗଲା, ସେତେବେଳେ ଆମେ ଦେଖିଥିଲୁ ଯେ କି ଦୁଇଟା ଡୋଜ ନେଇଥିବା ଦରକାର, ନଚେତ ଆର୍ଟିଫିସିଆଲ ଟେଷ୍ଟ ହେଇଥିବା ଦରକାର। ଆମେ ଏଥିରେ ସେଇ ଜିନିଷଟାକୁ ମାନିବା ପାଇଁ ଯଦି ଶ୍ରୀମନ୍ଦିର ଭିତରେ ହେଇପାରିଲା, ତାହେଲେ ଏଠି ବି ହେଇପାରିବନି କାହିଁକି? ଯଦି ସରକାର ଏ ଗାଇଡଲାଇନ ଦେବେ, ତାହେଲେ ଆମେ ତାକୁ ବି ମାନିବୁ। ଯୋଉମାନେ ଆର୍ଟିଫିସିଆଲ ଟେଷ୍ଟ ରିପୋର୍ଟ ଥିବ, ନଚେତ ଦିଟା ଡୋଜ ନେଇଥିବେ। କିନ୍ତୁ ବର୍ତ୍ତମାନ ସବୁ ଦିଗକୁ ଯାହା ବି କରନ୍ତୁ, କିନ୍ତୁ ଅନୁମତି ପ୍ରଦାନ କରନ୍ତୁ, ନାଇଟ୍ କର୍ଫ୍ୟୁଟାକୁ ୱିଡ୍ର କରନ୍ତୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ନୋଟିଫିକେସନ କରାଯାଉ ଯେ କି ସେମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ଯୋଉ ହଉଛି ତାଙ୍କୁ ଅନୁମତି ପ୍ରଦାନ କରନ୍ତୁ। ଜିଲ୍ଲାପାଳ ମହୋଦୟ, ଆପଣଙ୍କ ଜରିଆରେ ମୁଁ କେବଳ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି ଯେ କି ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ସେ ଅନୁମତି ପ୍ରଦାନ କରନ୍ତୁ। ଆରାମସେ ଏ ସବୁ ଧୀରେ ଧୀରେ ସ୍ୱାଭାବିକ ହବ। ଆମର ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ କି ଭ୍ୟାକ୍ସିନେସନ କମ୍ପ୍ଲିଟ ହବାକୁ ବସିଲାଣି। ଆମର ପାଖାପାଖି 4 କୋଟି, ଯାହା ଆପଣଙ୍କ ନ୍ୟୁଜରେ ମୁଁ ଦେଖୁଥିଲି, ଭିଜୁଆଲ ଯାହା ଆପଣ ଦେଖାଉଥିଲେ, ତେଣୁ 4 କୋଟି ଭ୍ୟାକ୍ସିନେସନ କମ୍ପ୍ଲିଟ ହେଇଗଲାଣି। ଆଉ ଯଦି ଟିକେ ଦ୍ରୁତ ଗତିରେ ହେଇଯାଏ, ତାହେଲେ ଭ୍ୟାକ୍ସିନେସନ କମ୍ପ୍ଲିଟ ହବ। କରୋନା ରହିବ, ଜୀବିକା ବି ଆମେ ଜୀବିକା ପାଇଁ ବି ଆମେ ଜୀବନ ସରି ଲଢିବା, ଜୀବନ ବଞ୍ଚିବା ପାଇଁ ଆମକୁ ଜୀବିକା ବି ଦରକାର ହବ। ତେଣୁ ସେଥିରେ ସରକାର ଆକ୍ଚୁଆଲି ମାନେ ମୁଁ ଜାଣିପାରୁନି ଯେ କି କଳାକାରକୁ କାହିଁକି ଅଣଦେଖା କରୁଛନ୍ତି, ଯୋଉଟାକି ଐତିହ୍ୟ, ପରମ୍ପରା, ଆମ ସଂସ୍କୃତି, ଓଡ଼ିଶାର ଗର୍ବ ଏ କଳାକୁ ନେଇକି, ତାହେଲେ କାହିଁକି ଅଣଦେଖା କରୁଛନ୍ତି? ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି କଲେକ୍ଟର ମହୋଦୟଙ୍କୁ, ସେମାନେ ଅନୁମତି ପ୍ରଦାନ କରନ୍ତୁ। ଏସ୍ଆରସିଙ୍କୁ ଧନ୍ୟବାଦ ଦେବି ଯେ କି ସେ 2000 ଦର୍ଶକଙ୍କୁ ନେଇକି ଯାତ୍ରା ପରିବେଷଣ କରିବା ପାଇଁ ଏବଂ ମେଲୋଡି କାର୍ଯ୍ୟକ୍ରମ ଏଗୁଡ଼ା ସବୁ ହବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ମ୍ୟାଡାମ।
ଯଦି ନାଇଟ୍ କର୍ଫ୍ୟୁକୁ ସରକାର ଉଠାଇ ନେଉଛନ୍ତି, ତେବେ କେଉଁଠି ନା କେଉଁଠି ହୁଏତ ଅନେକ ଲୋକ ଅଛନ୍ତି ଯେଉଁମାନେ ଏବେ ବି କୋଭିଡର ନିୟମକୁ ମାନୁନାହାନ୍ତି। ଯଦି ନାଇଟ୍ କର୍ଫ୍ୟୁ ଏଭଳି ଭାବେ ବଳବତ୍ତର ରହୁଛି, ତେବେ ଏହା ବଦଳରେ ଆପଣଙ୍କ ପାଖରେ ବିକଳ୍ପ କ'ଣ ଅଛି? ଆପଣ କେଉଁ ସମୟ ନିର୍ଘଣ୍ଟ କରିବେ ଯେ ଯାତ୍ରା ଏହି ସମୟରେ କଲେ ଆପଣମାନଙ୍କୁ ସୁବିଧା ହେବ ଏବଂ ଅଧିକ ସଂଖ୍ୟାରେ ଦର୍ଶକ ମଧ୍ୟ ଆସିପାରିବେ? ଏନେଇ ସରକାରଙ୍କ ପାଖରେ କ'ଣ ନିବେଦନ କରିବେ?
ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉଟା ରହିଛି, ଆମର ଏଇଟା ଗୋଟେ ଓଡ଼ିଶାର ପରମ୍ପରା। ଆମେ ଯଦି ମେଟିନି ଶୋ, ଇଭିନିଂ ଶୋ ଏବଂ ନାଇଟ୍ ଶୋ, ନାଇଟ୍ ଶୋ ବୋଇଲେ 8ଟାରୁ 11ଟା ପର୍ଯ୍ୟନ୍ତ ଆମେ ପ୍ରେକ୍ଷାଳୟକୁ ଯାଇପାରିବା, ଚଳଚ୍ଚିତ୍ର ଦେଖିପାରିବା। କିନ୍ତୁ ଯାତ୍ରା ଓରିଏଣ୍ଟେଡ ଅଡିଏନ୍ସ ଯୋଉ ରହିଛନ୍ତି, ସେମାନେ ଯାତ୍ରା କହିଲେ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସେମାନେ ଜାଣିଥାନ୍ତି। ଯୋଉ ଯାତ୍ରା ମେଳା ମହୋତ୍ସବ ବସେ, ସେଟା ରାତି ସାରା ହିଁ ଚାଲିଥାଏ। ତେଣୁ ଯାତ୍ରା ଦର୍ଶକ ମାନେ କେବେ ବି ଆମେ ସନ୍ଧ୍ୟା ଶୋ କରିଲେ ସେମାନେ ଯାତ୍ରା ମୁହାଁ ହେବେ ନାହିଁ, ମଞ୍ଚ ମୁହାଁ ହେବେ ନାହିଁ। ଯଦି ଆମେ ବର୍ତ୍ତମାନ ଏଇ ଯୋଉ କରୋନା ସମୟ, ଏଇ ଯୋଉ ପାଣ୍ଡାମିକ ସିଚୁଏସନରେ ଅନେକ ଆମେ ପରୀକ୍ଷା କରି ଦେଖିଲୁ ଯେ କି ସେମାନେ ସନ୍ଧ୍ୟା ଶୋ ଆମେ ଯେତେବେଳେ ପରିବେଷଣ କରିଥିଲୁ, ତେଣୁ ଆସିନଥିଲେ ସେମାନେ ଦର୍ଶକ। ତେଣୁ ଯାତ୍ରା କହିଲେ ଆମର ଏଇଟା ଦୀର୍ଘ ଦିନର ଅଭ୍ୟାସ ରହିଯାଇଛି ଦର୍ଶକ ମାନଙ୍କର, ଦୀର୍ଘ 1960 ଦଶକରୁ, 60 ଦଶକରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ କି ରାତିରେ ହିଁ ଯାତ୍ରା ହୁଏ। ତେଣୁ ରାତିରେ ନାଇଟ୍ କର୍ଫ୍ୟୁଟାକୁ ୱିଡ୍ର କରିନେଲେ ସଂକ୍ରମଣ ବଢିଯିବ ନାହିଁ, ମୁଁ ଯାହା ଭାବୁଛି। କାହିଁକି ନା ଯଦି ମେଳା ମହୋତ୍ସବ ଯୋଉଟା ହଉଛି, ସେଇଟା ଦିନରେ ହଉଛି, ରାତିରେ କେବଳ ଯାତ୍ରା ପାଇଁ ହେଉଛି। ବୋଧ ହୁଏ ମୁଁ ଭାବୁଛି ଏସ୍ଆରସିଙ୍କର ନାଇଟ୍ କର୍ଫ୍ୟୁଟା କେବଳ ଯାତ୍ରା ପାଇଁ ରହିଛି। ରାତିରେ ତ ସମସ୍ତେ ଯିଏ ଯାହାର ଘରେ ରୁହନ୍ତି, କିନ୍ତୁ ଯେତିକି ମେଳା ମହୋତ୍ସବ ହଉଛି, ଯୋଉଟା ରାଜନୈତିକ ଫଙ୍କସନ ହଉଛି, ସେ ତ ସବୁ ଦିନରେ ହଉଛି, ରାତିରେ ତ କୋଉଠି ହଉନି। ତେଣୁ ଦିନରେ କରୁନାହାନ୍ତି ନାଇଟ୍ ଡେ କର୍ଫ୍ୟୁ। ସେଇଟାକୁ କର୍ଫ୍ୟୁ ରହିଲେ ସମସ୍ତେ ସାମାଜିକ ଦୂରତା ରହିବ। ନାଇଟ୍ରେ କର୍ଫ୍ୟୁଟା ୱିଡ୍ର କରିନିଅନ୍ତୁ। ଯଦି ଆପଣମାନଙ୍କର ଭୟଭୀତ ରହୁଛି, ସଂକ୍ରମଣ ବଢିବାର ଆଶଙ୍କା ଦେଖାଯାଉଛି, ତାହେଲେ ଦିନରେ କର୍ଫ୍ୟୁ କରନ୍ତୁ କି ନାଇଁ, ଦିନରେ କର୍ଫ୍ୟୁ ହବ ନା, କାହିଁକି ନା ରାଜନୈତିକ ମିଟିଂ ହେଇପାରିବନି।
ନିହାତି ରୂପେ ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ଏସବୁ ଭିତରେ ଯେତେବେଳେ ସରକାରଙ୍କ ପକ୍ଷରୁ ଯାତ୍ରାକୁ ଅନୁମତି ମିଳୁଛି, କିନ୍ତୁ ଆଉ ଗୋଟିଏ କଥା ଯାହା ଆପଣମାନଙ୍କୁ ନିରାଶ କରୁଛି ଯେ ନାଇଟ୍ କର୍ଫ୍ୟୁକୁ ସରକାର ଉଠାଇ ନିଅନ୍ତୁ। ଏନେଇ ଆପଣ ସରକାରଙ୍କ ପାଖରେ ନିବେଦନ ମଧ୍ୟ କରିବେ ଯେ ରାତି ସମୟରେ ହିଁ ଯାତ୍ରା ହୁଏ ଏବଂ ଯେଉଁ ଯାତ୍ରା ଦର୍ଶକମାନେ ରାତି 11ଟାରୁ ସକାଳ 6ଟା ଅର୍ଥାତ୍ ଭୋର ଯାଏ ଲୋକଙ୍କର ଗୋଟିଏ ଯାତ୍ରା ଦେଖିବାର ମଧ୍ୟ ଗୋଟିଏ ଯେଉଁ ମାହୋଲ ଥାଏ, ହୁଏତ ଯଦି ନାଇଟ୍ କର୍ଫ୍ୟୁକୁ ବଳବତ୍ତର କରାଯିବ ତାହା କରିବା ଏତେଟା ସମ୍ଭବ ହେବ ନାହିଁ ବୋଲି ଆପଣ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ଅଧିକ ଆଲୋଚନା ପାଇଁ।